ସାବଧାନ ଶୈତାନ, ଆଉ ହୋଟେଲରେ ଲୁଚି ପାରିବନି କି ଅତିଥି ବେଶରେ କରିପାରିବନି କ୍ରାଇମ୍। ରୁମ୍ରେ ପଶିବା ପୂର୍ବରୁ ଗ୍ରାହକଙ୍କର ସବୁ ତଥ୍ୟ ଥାନାରେ ପହଞ୍ଚାଇବ ଅତିଥି ଆପ୍। ନୂଆ ଆପ୍ଲିକେସନ ଲଞ୍ଚ କରିବ କମିଶନରେଟ୍ ପୁଲିସ। ସରାଇ ଆକ୍ଟ ଅନୁସାରେ ହେବ ତଥ୍ୟ ସଂଗ୍ରହ। କଟକ ପରେ ରାଉରକେଲାରେ ବିଷର ପସରା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଫୁଡ୍ ସେଫ୍ଟି ଏବଂ କ୍ରାଇମବ୍ରାଞ୍ଚର ଚଢ଼ାଉ। ବହୁ ପରିମାଣର ନକଲି ଜର୍ଦ୍ଦା ଏବଂ ଭେଜାଲ ଖାଦ୍ୟ ସାମଗ୍ରୀ ଜବତ। 3 ବ୍ୟବସାୟୀ ଗିରଫ। ଆଗକୁ ବି ଜାରି ରହିବ କାର୍ଯ୍ୟାନୁଷ୍ଠାନ। ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଉଛି ହୋଲ୍ଡିଂ ଟ୍ୟାକ୍ସ। 10 ଗୁଣାରୁ ଅଧିକ ବଢ଼ିଛି ଟିକସ। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ବିଜେପି ଏବଂ କଂଗ୍ରେସର ଦାବି। ବିଏମ୍ସିର ମତ 22 ବର୍ଷ ବ୍ୟବଧାନରେ ବଢ଼ିଛି କର। ଅଦାଲତଙ୍କ ଅନ୍ତରୀଣ ରାୟ ଆଧାରରେ ହେଉଛି ଆଦାୟ। ଚୂଡ଼ାନ୍ତ ରାୟ ପରେ ପଦକ୍ଷେପ। ଓଡ଼ିଶାରେ ହଟହଟା ହେଲା ଚଣ୍ଡିଗଡ଼ ପୋଲିସ। ଚେକ୍ ବାଉନ୍ସ ମାମଲାରେ ଭୁବନେଶ୍ୱରର ବ୍ୟବସାୟୀକୁ କରିଥିଲା ଗିରଫ। ଡିସିପିଙ୍କ ହସ୍ତକ୍ଷେପ ପରେ ଅଭିଯୁକ୍ତକୁ ଛାଡ଼ିଲା। ବ୍ୟବସାୟୀଙ୍କ ପ୍ରଶ୍ନ, ବିନା ୱାରେଣ୍ଟରେ କିଭଳି ଉଠାଇଥିଲା ବାହାର ରାଜ୍ୟର ପୋଲିସ? ମଦ୍ୟପ ପୁଅର ଅମାନବୀୟ କାଣ୍ଡ। ମାକୁ ଇଟାରେ ଛେଚି ହତ୍ୟା। ମୃତକ ହେଉଛନ୍ତି ସୋମବାରୀ ମୁଣ୍ଡା। ଅଭିଯୁକ୍ତ କିଶୋର ମୁଣ୍ଡା ଗିରଫ। 2012ରେ ବାପାକୁ ବି ହତ୍ୟା କରି ଭୋଗିଥିଲା 3 ବର୍ଷର କାରାଦଣ୍ଡ। ସେପଟେ ନୀଳଗିରିର କଣ୍ଟାବଣିଆ ଗାଁରେ ପୁଅର ମାଡ଼ରେ ମା ଆହତ। ଭୀମସାରରେ ହୋଇଛି କି ରାଗିଂ? ସତ କହିବ ଆଣ୍ଟି ରାଗିଂ ସେଲ୍ର ରିପୋର୍ଟ। ଉଭୟ ପକ୍ଷ ଛାତ୍ରଙ୍କ ବୟାନ ନେଇ ଉଠିଲା ଦ୍ୱନ୍ଦ୍ୱ। ଘଟଣାର ତଦନ୍ତ କରୁଛି ଭୀମସାର ଆଣ୍ଟି ରାଗିଂ ସେଲ୍। ରିପୋର୍ଟକୁ ଅପେକ୍ଷା। ବଦଳୁଛି ବାରବାଟୀ ଷ୍ଟାଡିୟମର ରୂପରେଖ। ବିସିସିଆଇର ନିର୍ଦ୍ଦେଶରେ ତିଆରି ଚାଲିଛି ନୂଆ ଗ୍ରାଉଣ୍ଡ। 3 ମାସରେ ସରିବ ନବୀକରଣ। ବର୍ଷା ପରେ ବି ଆଉ ଅଟକିବନି ମ୍ୟାଚ୍। ଖେଳାଳି ଏବଂ ଦର୍ଶକଙ୍କ ପାଇଁ ଖୁସି ଖବର। ଏବଂ 5 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ତ୍ରାହି। 2ରୁ 3 ଡିଗ୍ରୀ କମିବ ତାପମାତ୍ରା। ବଜ୍ରପାତ ଏବଂ ବର୍ଷା ନେଇ 15 ଜିଲ୍ଲାକୁ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ଉତ୍ତର ଉପକୂଳରେ ୟେଲୋ ଆଲର୍ଟ। ପରେ ପାଗରେ ଆସିବ ପରିବର୍ତ୍ତନ।